ଏଇଟା Odisha Film and TV Directors Association। ଯଦିଓ ଆମର ଆସୋସିଏସନ୍ଟା ନୂଆ, ତଥାପି ଆମେ ସବୁ ପ୍ରକାର ଚେଷ୍ଟା କରୁଛୁ କିନ୍ତୁ କେମିତି ସର୍ଭିସ୍ ଟୁ ହ୍ୟୁମାନ୍ ମ୍ୟାନକାଇଣ୍ଡ କରିପାରିବା। ଆଗରୁ ଜଳଛତ୍ର କରାହେଇଥିଲା କଳିଙ୍ଗ ଷ୍ଟୁଡ଼ିଓ ସାମ୍ନାରେ, ପଣା ବିତରଣ ହେଇଥିଲା ଏବଂ ବୃକ୍ଷରୋପଣ ହେଇଥିଲା। ବର୍ତ୍ତମାନ ଛତା ବଣ୍ଟନ, ଆଉ ଛତା ବଣ୍ଟନଟା ଆମ ଆର୍ଟ ଅଫ୍ ଗିଭିଂ ସାଙ୍ଗରେ କୋଲାବୋରେସନ୍ କରୁଛୁ ଏବଂ ହିମାଂଶୁ ଖଟୁଆ ଅଛନ୍ତି ଆମ ସାଙ୍ଗରେ, ସେ ହିଁ ଇନିସିଏଟିଭ୍ ନେଇକରି ସେଇ ଛତା ସବୁ ଆରେଞ୍ଜ କରିଛନ୍ତି। ତେଣୁ ଯଦିଓ ସେ ଆମର ରେସପେକ୍ଟେଡ଼ ମେମ୍ବର, ତଥାପି ଆମେ ତାଙ୍କ ପ୍ରତି କୃତଜ୍ଞ ଏବଂ ଆଶା କରୁଛୁ ଯେ ଏମିତି କାର୍ଯ୍ୟ ଆମେ ଆଗକୁ ଜାରି ରଖିବୁ। କାରଣ ଆମର ଯେତେ ମେମ୍ବର ଅଛନ୍ତି ଡାଇରେକ୍ଟର ଆସୋସିଏସନ୍, ସମସ୍ତେ ଏସବୁ କାମରେ ଖୁସି, କାରଣ ସମସ୍ତଙ୍କର ଗୋଟେ ସୂକ୍ଷ୍ମ ହୃଦୟ ଅଛି, ସମସ୍ତେ ଚାହାନ୍ତି କିଛି କରିବା ପାଇଁ ସମାଜ ପାଇଁ। ତେଣୁ ଯଦିଓ ଏଇଟା ଆମର ଗୋଟେ ଛୋଟ ପଦକ୍ଷେପ, ତେବେ ଆମେ ସମସ୍ତେ ଖୁସି ଏବଂ ଯଦି ପ୍ରଭୁ ଜଗନ୍ନାଥ କରନ୍ତୁ, ତାହେଲେ ଆଗକୁ ଆଗକୁ ଆମେ ଏମିତି ବହୁତ କାମ କରିବୁ।
ଲୋକ କହୁଛନ୍ତି ଓଡ଼ିଆ ଫିଲ୍ମ ଭଲ ଆସୁନି, ଛତା ଜତା ବାଣ୍ଟିଲେ କ'ଣ ଫିଲ୍ମ ଲୋକ ଦେଖିବା ପାଇଁ ଆସିବେ ବୋଲି ଆଶା ଅଛି?
ଶୁଣନ୍ତୁ, ସେ ଫିଲ୍ମ ଭଲ ହେଉନି, ଫିଲ୍ମ ଭଲ ହେଉଛି, ଫିଲ୍ମ ଭଲ ହେଉନି ତ ଚାଲୁନି, ଚାଲୁଛି କେମିତି? ସେ ଚାଲିବ ଗୋଟେ ଫେଜ୍ ଫିଲ୍ମ ତା ହିସାବରେ ଚାଲିଛି। କିନ୍ତୁ ଫିଲ୍ମ ମେକର୍ ହିସାବରେ ଆମର ବି ସୋସାଇଟି ପାଇଁ ରେସ୍ପନ୍ସିବିଲିଟି ଅଛି, ସେଇଟା ଆମର ଦେଖେଇବା କଥା।
ଫିଲ୍ମ ଫେଷ୍ଟିଭାଲ ହେଉଛି ଓଡ଼ିଶାରେ।
ହଁ।
ତା ଉପରେ ଟିକେ କ'ଣ ଅଛି ତାର ଥିମ୍ ଆଉ କ'ଣ କେମିତି?
ଫିଲ୍ମ ଫେଷ୍ଟିଭାଲ ଗୋଟେ ହେଉଛି, ବହୁତ ଭଲ ଜିନିଷ। ଆଗରୁ ହେଉଥିଲା, ମଝିରେ ବନ୍ଦ ହେଇଯାଇଥିଲା। ଭୁବନେଶ୍ୱର ଫିଲ୍ମ ଫେଷ୍ଟିଭାଲ ହେଉଛି 7ରୁ 9। ଇଏ ବି ଗୋଟେ ବହୁତ ଭଲ ପଦକ୍ଷେପ। କିଛି ଜଣ ମାନେ ଉତ୍ସାହୀ ବନ୍ଧୁ ଆସିଛନ୍ତି, ଆମେମାନେ ସବୁ ସେଥିରେ ସାମିଲ ଅଛୁ ଏବଂ ଏମିତି କିଛି କାର୍ଯ୍ୟ ଯଦି ହେଉଥିବ, ତାହେଲେ ଓଡ଼ିଶାର ନାଁ ଖାଲି ଓଡ଼ିଶାରେ ନୁହେଁ, ଭାରତବର୍ଷରେ ଏବଂ ସର୍ବଗ୍ର ପୃଥିବୀରେ ଚର୍ଚ୍ଚିତ ହେବ।
ନାଇଁ, ଆକ୍ଚୁଆଲି ଏଠି Film Directors Association, Odisha Film Directors Association, ଏଇଟା ଏମାନେ ଯେ କେବଳ ସିନେମା ମାଧ୍ୟମରେ ମନୋରଞ୍ଜନ କରନ୍ତି ବା ସୋସାଇଟିକୁ ଦାନ କରନ୍ତି, ସେଥିରେ କିଛି ନାହିଁ। ସେମାନେ ସବୁବେଳେ ଭାବିଥାନ୍ତି ଯେ ଅନ୍ୟାନ୍ୟ କାର୍ଯ୍ୟ ଦ୍ୱାରା ମଧ୍ୟ ସୋସାଇଟିର ସବୁ ବର୍ଗରେ ପହଞ୍ଚିବାକୁ, ସମସ୍ତଙ୍କ ପାଖରେ ପହଞ୍ଚିବାକୁ। ତେଣୁକରି ବିଭିନ୍ନ ପ୍ରୟାସ ଆରମ୍ଭ କରାଯାଇଛି ଯେ କେବଳ ଡାଇରେକ୍ଟର ମାନେ ଯେ କେବଳ ସିନେମା ଭିତରେ ସୀମିତ, ସେଇଟା ନୁହେଁ। ସେମାନଙ୍କର ସୋସିଆଲ ଲାଇଫ୍ ଅଛି, ସୋସିଆଲ ଥିମ୍କୁ ନେଇକି ସେମାନେ ସିନେମା ଚିନ୍ତା କରିପାରନ୍ତି ଏବଂ ସୋସାଇଟି ମଧ୍ୟ ପାଇଁ ମଧ୍ୟ କିଛି କରିପାରନ୍ତି। ସେଇଥିପାଇଁ ଏଥର ଯେଉଁ ଆମର ଛତା ବଣ୍ଟନ ହେଇଛି ଆର୍ଟ ଅଫ୍ ଗିଭିଂ ସପୋର୍ଟରେ, ଯେଉଁଟାକି ଆମର ନର୍ମାଲି ମେ 17 ତାରିଖରୁ ହୁଏ, ଆମେ ଏବେ ଏଇଟା ଆଜିର ଦିନରେ କରେଇଛୁ। ତେଣୁ ଏଇଥିରେ ଆମେ ଯେ ଦେଖୁଛନ୍ତି ଯେଉଁ ଗୁଳୁଗୁଳି ହେଉଛି, ଯାହା ଖରା ହେଉଛି, ତାପରେ ବର୍ଷା ଦିନ ଆସୁଛି। ତେଣୁକରି ବର୍ଷା ଆଉ ଖରାର ସନ୍ଧିକ୍ଷଣରେ ଛତାଟା ସାଧାରଣ ଜୀବନରେ ଆବଶ୍ୟକତା ଅଛି। ତେଣୁକରି ଛତା ବଣ୍ଟନ କରାହେଉଛି। ଆଉ ଯେଉଁ କଥା କହିଲେ ଫିଲ୍ମ ଫେଷ୍ଟିଭାଲ, ଓଡ଼ିଶାରେ ଗୋଟେ ନୂଆ ପ୍ରୟାସ ଆରମ୍ଭ ହେଇଛି, ନୂଆ କଥା ଆରମ୍ଭ ହେଇଛି। ସେଇଥିପାଇଁ ଏଇଭଳିଆ ଗୋଟେ ଡାଇରେକ୍ଟରମାନଙ୍କର ଆସୋସିଏସନ୍ ଆରମ୍ଭ ହେଇଛି, ଯେଉଁଠିକି ନିଜକୁ ନିଜେ ତର୍ଜମା ଆମେ କରିପାରିବୁ ଏବଂ ସୋସାଇଟି ପାଇଁ ବା ଓଡ଼ିଆ ସିନେମାର ଭଲ ପାଇଁ ଯାହା କରିବା କଥା ତାହା ଆମେ ପଦକ୍ଷେପ ନେବୁ। ମୁଁ କହୁଛି, ବବି ବର୍ତ୍ତମାନ କହିବେ, ବକ୍ତବ୍ୟ ରଖିବେ, ଆମ ଆସୋସିଏସନ୍ ତରଫରୁ କ'ଣ ରଖିବା।
ନମସ୍କାର, ଜୟ ଜଗନ୍ନାଥ। ସିନେମା ଡାଇରେକ୍ଟର ମାନେ କରନ୍ତି, ଲୋକଙ୍କୁ ମନୋରଞ୍ଜନ କରନ୍ତି ସିନେମା ମାଧ୍ୟମରେ, କିନ୍ତୁ ଆମେ ଏଠି ମନୋରଞ୍ଜନ କରୁଛୁ କିଛି ସେବା ମାଧ୍ୟମରେ। ଆମେ ଲୋକଙ୍କୁ ସେବା କରିବା ପାଇଁ ଆସୁଛୁ। ଏଥିରେ ଗୋଟେ ବଡ଼ support director Odia Film and Television Director Association and ଆମର ଆର୍ଟ ଅଫ୍ ଗିଭିଂ ଙ୍କ ତରଫରୁ ଏଇଟା କରାହେଉଛି। ଆମେ ଏମିତି ବହୁତ ଗୁଡ଼ାଏ ଆମେ ସୋସିଆଲ କାର୍ଯ୍ୟକ୍ରମ କଲୁଣୁ। ଆସନ୍ତା ରଥଯାତ୍ରା ଦିନ, ଆସନ୍ତା ଏଥିରୁ ଆମେ ଆପଣଙ୍କୁ ଆଉ ଗୋଟେ କଥା କହୁଛୁ, ଆସନ୍ତା ରଥଯାତ୍ରା ଦିନ ଆମେ ବଡ଼ଦାଣ୍ଡରେ କିଛି ସେବକମାନଙ୍କର ପାଦ ସେବା କରିବୁ ଏବଂ ଜଳଦାନ କରିବୁ। ଏଇଟା ଆମର ଗୋଟେ ଛୋଟିଆ ଚେଷ୍ଟା। ଆଉ ଏଠି ଆପଣମାନଙ୍କର ଯେଉଁ ସହଯୋଗ, ଆପଣମାନେ ଯେତେ ମିଡ଼ିଆ ଭାଇ ମାନେ ଏଠିକି ଆସୁଛନ୍ତି, ଯେଉଁଟାକି ଆମ ବାର୍ତ୍ତାଟା ସାରା ଓଡ଼ିଶା ଜାଣୁ କି ଆମେ ସିନେମା ନିର୍ଦ୍ଦେଶକମାନେ, ଟିଭି ନିର୍ଦ୍ଦେଶକମାନେ ଖାଲି ଆମେ ନିର୍ଦ୍ଦେଶନା ଦେଇ ମନୋରଞ୍ଜନ କରୁନୁ, କିଛି ଲୋକଙ୍କର ସେବା ଉଦ୍ଦେଶ୍ୟରେ ଏଇଟା କରିବାର ଆମର ଉଦ୍ଦେଶ୍ୟ। ଜୟ ଜଗନ୍ନାଥ।